ବନ୍ଦ କୋଠରୀରୁ ବାହାରିଲା ମହିଳାଙ୍କ ମୃତଦେହ। ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ମୋଦିପଡ଼ାରେ ବନ୍ଦ କୋଠରୀରୁ ଏହି ମୃତଦେହ ମିଳିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଖୋଲିବା ପରେ ମହିଳାଙ୍କ ମୃତଦେହକୁ ଉଦ୍ଧାର କରିଛି ସମ୍ବଲପୁର ଟାଉନ ଥାନା ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଘଟଣାକୁ ହତ୍ୟାକାଣ୍ଡ କହିଛି ପୋଲିସ। ବନ୍ଦ କୋଠରୀ ଭିତରୁ ଦୁର୍ଗନ୍ଧ ବାହାରୁଥିବା ନେଇ କାଲିଠାରୁ ସସ୍ପେନ୍ସ ଲାଗି ରହିଥିଲା। ଏହାପରେ ପୋଲିସକୁ ସୂଚନା ଦେଇଥିଲେ ସ୍ଥାନୀୟ ଲୋକେ। ଘରେ ଏକ ଶ୍ରମିକ ଦମ୍ପତି ଓ ତାଙ୍କର ଜଣେ ପୁଅ ଭଡ଼ାରେ ରହୁଥିଲେ। ତେବେ ବର୍ତ୍ତମାନ ମୃତ ମହିଳାଙ୍କ ସ୍ୱାମୀ ଓ ପୁଅଙ୍କ ଖୋଜ ଖବର ମିଳିନାହିଁ।
ନା, ଆମେ ସବୁ କିଛି ଜାଣୁନା। ଆମେ ବାହାରେ କାମ କରି ଯାଉଁ ଆଉ ସକାଳୁ ଗଲେ ସନ୍ଧ୍ୟାରେ ଆସୁ, ଆଉ ସେମାନଙ୍କୁ ତ ଦେଖିନି ଆମେ।
ଆପଣମାନେ କାମ ଦାମ କରିବାକୁ ଯାଆନ୍ତି?
ହଁ, ଆଜି ଏଇଟା ହେଉଛି ବୋଲି ଯାଇନି, ନହେଲେ ସକାଳୁ ଗଲେ ରାତି 5ଟାରେ ଆସୁ।
ଗନ୍ଧ କେତେ ଦିନ ପରେ ହେଲା?
ଗନ୍ଧ ଏବେ ଆଜି କାଲିଠୁ। ନାଇଁ, ଆମେ କିଛି ଜାଣିନି। ନାଇଁ, କିଛି ନାହିଁ। ଆମେ ତ କାମ ଧନ୍ଦା କରିକି ଦିନ ଭର କରିକି ଆସିବୁ, ଘରେ ଶୋଇବୁ, ଘର ବାହାର କଥା କ'ଣ କିଛି ଜାଣିପାରିବୁ।
ବଡ଼ିରେ କିଛି ଇଞ୍ଜୁରି ଅଛି। ଆଉ ଯେଉଁ ସର୍କମଷ୍ଟାନ୍ସ ହେଇଛି, ଯେଉଁ ସିଚୁଏସନ୍ ଜଣାପଡ଼ୁଛି ସ୍ପଟରୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପାତତଃ ମର୍ଡ଼ର ବୋଲି ଜଣାପଡ଼ିଛି, କିନ୍ତୁ ବିଶେଷ ଡିଟେଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯେ ତାଙ୍କ ସାଙ୍ଗରେ ଯେଉଁ ମେଲ୍ ମେମ୍ବର୍ସ ଥିଲେ, ସିଏ ମଧ୍ୟ ଏବସ୍କଣ୍ଡର ଅଛନ୍ତି, ତ ତାଙ୍କର ବି ମଧ୍ୟ ଆଇଡେଣ୍ଟିଟି ବର୍ତ୍ତମାନ ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇପାରିନାହିଁ। ତେଣୁ ଆମେ ଡିଟେଲ୍ ଭିତରକୁ ଯିବାକୁ କହୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ମର୍ଡ଼ର ଭଳିଆ ଜଣାପଡ଼ୁଛି, ବା ଡିଟେଲ୍ ଆମେ ଦେବୁ। ନାଇଁ, ଘର ମାଲିକଙ୍କୁ ତ ଆମେ ପଚାରିଥିଲୁ ଏବଂ ତାଙ୍କୁ ଡିଟେଲ୍ ଇଣ୍ଟରୋଗେସନ୍ ବହୁତ ସମୟ କରାହେଇଥିଲା, ବଟ୍ ସିଏ ତାଙ୍କର ଆଇଡେଣ୍ଟିଟି ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଲୁ ଦେଇପାରିନାହାନ୍ତି। ତଥାପି ଆମେ ଚେଷ୍ଟା କରୁଛୁ, ନିଶ୍ଚିତ ଭାବରେ ସେଥିରେ ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ କରାଯିବ। ଏବଂ ନାଇଁ, ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ସମସ୍ତଙ୍କୁ ୟୁଟିଲାଇଜ୍ ମଧ୍ୟ କରାହେଇଛି ଏବଂ ସେମାନେ ମଧ୍ୟ ଆସିକି ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଚଲେଇଛନ୍ତି।
ପାଇଁ ପଠାହବ ସାର୍?
ହଁ, ପିଏମ୍ ପାଇଁ ତ ନିଶ୍ଚିତ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଯାହା ଆଶଙ୍କା କରାଯାଉଥିଲା, ଯାହା ସନ୍ଦେହ କରାଯାଉଥିଲା, ସେୟା ହିଁ ହେଲା। ମୃତଦେହ ଠାବ କରାଯାଇଛି ଏହି ବନ୍ଦ ଘର ଭିତରୁ। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପାରିପାର୍ଶ୍ୱିକ ସ୍ଥିତି, ମୃତଦେହର ଅବସ୍ଥା, ଯଦି ସବୁ କିଛିକୁ ଆମେ ଦେଖିବା ତାହେଲେ ପୋଲିସ କ'ଣ ସନ୍ଦେହ କରୁଛି ଏବଂ ଏ ମହିଳା ଜଣକ କିଏ?
ଦେଖନ୍ତୁ, ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ କରିଛି ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍, ଫୋରେନ୍ସିକ ଟିମ୍ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ଯେହେତୁ ବାହାରୁ ତାଲା ପଡିଥିଲା, ତାଲା ଖୋଲାଗଲା ପରେ ଦେଖାଗଲା ଯେ ଚଟାଣରେ ଏକ ମହିଳାଙ୍କ ମୃତଦେହ ପଡିଛି ଏବଂ ସେଇ ଘରେ ଏକ ଶ୍ରମଜୀବୀ ପରିବାର ରହୁଥିଲେ, ସ୍ୱାମୀ ସ୍ତ୍ରୀ ଏବଂ ପାଖାପାଖି 4 ବର୍ଷର ଗୋଟେ ଶିଶୁପୁତ୍ର ରହୁଥିଲେ। ଏବଂ ଯେହେତୁ ସେ ପୁରୁଷ ଜଣକ ନାହାନ୍ତି ଏବଂ ଶିଶୁପୁତ୍ର ନାହିଁ, ତେଣୁ ଏଥିରୁ ସ୍ପଷ୍ଟ ହଉଛି ଇଏ ସମ୍ଭବତଃ ତାଙ୍କ ସ୍ୱାମୀ ଯିଏ ରହୁଥିଲେ ସେ ମହିଳାଙ୍କୁ ବା ତାଙ୍କ ସ୍ତ୍ରୀକୁ ହତ୍ୟା କରିବା ପରେ ତାଙ୍କ ପୁଅକୁ ନେଇକି ସେ ବାହାରକୁ ଚାଲି ଯାଇଛନ୍ତି ଏବଂ ପାଖାପାଖି 15-20 ଦିନ ହେଲା ସେମାନେ ରହୁଥିଲେ ଏବଂ କୁଲି ମଜୁରୀ କରି ଚଳୁଥିଲେ, ଶ୍ରମଜୀବୀ ପରିବାର ରହୁଥିଲେ। ଏବଂ ସେ ଘର ଯିଏ ଭଡାରେ ଦେଇଛନ୍ତି, ସେ ଛୋଟ ଝୁମ୍ପୁଡି ଘର, ସିଏ ମଧ୍ୟ କହୁଛନ୍ତି ତାଙ୍କ ପରିଚୟ ତାଙ୍କ ପାଖରେ ନାହିଁ, ଅର୍ଥାତ୍ ତାଙ୍କ ଘର କୋଉଠି, ସେ କଣ କରୁଥିଲେ, କୋଉ ଜାଗାରେ କାମ କରୁଥିଲେ, ସେ ଦେଇକି ତାଙ୍କ ପାଖରେ କୌଣସି ସ୍ପଷ୍ଟ କୌଣସି ସୂଚନା ନାହିଁ। ତେଣୁ ପୋଲିସକୁ ବର୍ତ୍ତମାନ ସମସ୍ୟା ହଉଛି ପହଞ୍ଚିବା ପାଇଁ, ପ୍ରକୃତରେ ଯିଏ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ ପୋଲିସ ପାଖରେ ସମସ୍ୟା ହଉଛି, ଯେହେତୁ ଭଡାଟିଆଙ୍କ ସମ୍ପର୍କରେ କୌଣସି ସୂଚନା ନଥିଲା।
ତେବେ ସଞ୍ଜୟ, ପୋଲିସ କ'ଣ ସନ୍ଦେହ କରୁଛି? ଯଦି ମହିଳା ଜଣଙ୍କୁ ହତ୍ୟା କରାଯାଇଛି, କେତେ ଦିନ ତଳେ ଏ ଘଟଣା ଘଟିଥାଇପାରେ ଏବଂ ସ୍ଥାନୀୟ ଲୋକ କ'ଣ କହୁଛନ୍ତି? କେବେଠାରୁ ତାଙ୍କ ପରିବାର ଲୋକଙ୍କୁ ବା ତାଙ୍କ ସ୍ୱାମୀ ଏବଂ ପୁଅଙ୍କୁ ଦେଖିନାହାନ୍ତି ସ୍ଥାନୀୟ ଲୋକ, କ'ଣ କହୁଛନ୍ତି?
ଦେଖନ୍ତୁ, ବଡି ଯେହେତୁ ଡିକମ୍ପୋଜ ହେଇଛି ବା ପଚି ଦୁର୍ଗନ୍ଧ ହେଲାଣି, ତେଣୁ ନିଶ୍ଚିତ ଭାବେ ଅନ୍ତତଃ 3 ଦିନ ପୂର୍ବରୁ ନିଶ୍ଚୟ ହତ୍ୟାକାଣ୍ଡ ହେଇଥିବ, କାରଣ ମୃତ୍ୟୁ ହବାର ପାଖାପାଖି 24 ଘଣ୍ଟା ପରେ ଯାଇକି ମୃତଦେହ ସଢିବା ଆରମ୍ଭ କରେ ବା ଦୁର୍ଗନ୍ଧ ଆରମ୍ଭ ହୁଏ। ତେଣୁ ଅନ୍ତତଃ 2 ଦିନ ପୂର୍ବରୁ ଅନ୍ତତଃ ମୃତ୍ୟୁ ଘଟିଛି ଏବଂ କାଲି ଯେତେବେଳେ ଗନ୍ଧ ହେଲା ତେଣୁ ଲୋକ ପୋଲିସ ଖବର ଦେଇଥିଲେ। ତେଣୁ ତା ଗତକାଲି ଠାରୁ ଆଉ 2 ଦିନ ଅର୍ଥାତ୍ ପାଖାପାଖି 3 ଦିନ ପୂର୍ବରୁ ହତ୍ୟାକାଣ୍ଡ ହେଇଥିବ ବୋଲି ଯାହା ପୋଲିସ ଅନୁମାନ କରୁଛି ଏବଂ ସନ୍ଧାନୀ କୁକୁର ମଧ୍ୟ ଏଥିରେ ନିୟୋଜିତ କରାଯାଇଛି ସନ୍ଧାନୀ କୁକୁରକୁ ଏବଂ କୁକୁର ପୋଲିସର ଯୋଉ ଡଗ୍ ସ୍କ୍ୱାଡ ଅଛି ସେ ମଧ୍ୟ ବିଭିନ୍ନ ସେଇ ଯୋଉ ଅଞ୍ଚଳର ଆଖପାଖ ଅଞ୍ଚଳ ମଧ୍ୟ ସେ ବୁଲୁଛି। ତେଣୁ ପୋଲିସକୁ ହୁଏତ କିଛି କ୍ଲୁ ମିଳିପାରେ। କିନ୍ତୁ ପାଖ ପଡୋଶୀଙ୍କୁ କହିବା କଥା ହେଲା, ସେ ଯୋଉ ଦମ୍ପତି ରହୁଥିଲେ ପାଖାପାଖି 15-20 ଦିନ ଆସିକି ରହୁଥିଲେ, ସେମାନଙ୍କ ଭିତରେ ପାଟିତୁଣ୍ଡ ଲାଗୁଥିଲା, ସେମାନେ ମଧ୍ୟ ଶୁଣିଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏବଂ ସେଠି ଯେହେତୁ ବସ୍ତି ଝୁମ୍ପୁଡି ଅଛି ଏବଂ ପାଖକୁ ପାଖ ଲାଗି ଘର ଗୁଡାକ ଅଛି, ଯଦି କିଏ ଚିତ୍କାର କରିଥାନ୍ତେ ହୁଏତ ଅନ୍ୟମାନଙ୍କୁ ଶୁଭିଥାନ୍ତା ବା ଲୋକମାନେ କହିବା କଥା ଯଦି ରାତି 11ଟା 12ଟା ଭିତରେ ହେଇଥିଲେ, ସେମାନେ ଯେହେତୁ ଚେଉଁଛନ୍ତି ବା ସେତିକି ରହୁଛନ୍ତି, ନିଶ୍ଚୟ ତାଙ୍କ କାନରେ ଶବ୍ଦ ପଡିଥାନ୍ତା। ଅର୍ଥାତ୍ ଏଇ କଥା ଏଇ ଆଧାରକୁ ଯଦି ଆମେ ନେବା ତ ହତ୍ୟାକାଣ୍ଡ ସମ୍ଭବତଃ ରାତି 12ଟା ପରେ ବା ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଛି ବୋଲି କୁହାଯାଇ ପାରିବ, ଯେହେତୁ ପାଖ ପଡୋଶୀ କୌଣସି ଶବ୍ଦ ଶୁଣି ପାରିନଥିଲେ ଏବଂ ଗତକାଲି ଯେତେବେଳେ ଗନ୍ଧ ବାହାରିଲା ଘର ଭିତରୁ, ତାପରେ ସେମାନେ ସନ୍ଦେହ କରିକି ସେମାନେ ପୋଲିସକୁ ଖବର ଦେଇଥିଲେ। ତେଣୁ ଯାହା ଜଣାପଡୁଛି ଇଏ ସମ୍ଭବତଃ ବିଳମ୍ବିତ ରାତିରେ କୌଣସି ଦାମ୍ପତ୍ୟ କଳହକୁ କେନ୍ଦ୍ର କରି ବା କୌଣସି କାରଣକୁ କେନ୍ଦ୍ର କରିକି ପାଟିତୁଣ୍ଡ ହେଇଛି।
ନିହାତି ଯାହା ଆପଣ କହୁଛନ୍ତି ପ୍ରାଥମିକ ଭାବେ ହତ୍ୟାକାଣ୍ଡ ବୋଲି ତ ସ୍ପଷ୍ଟ ହେଉଛି, କିନ୍ତୁ ଏବେ ପୋଲିସ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ବା ବଡ଼ କାମ ହେଉଛି ଯେ ଏ ମହିଳାଙ୍କ ସ୍ୱାମୀଙ୍କ ପାଖରେ ପହଞ୍ଚିବା, ତାଙ୍କର ପରିଚୟ ଜାଣିବା, କେଉଁ ପରିସ୍ଥିତିରେ କିଭଳି ହତ୍ୟାକାଣ୍ଡ ଘଟିଛି ତାର ପର୍ଦ୍ଦାଫାଶ କରିବା। ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ।